ସଲମାନ ଖାନଙ୍କୁ ଡରନ୍ତି ପ୍ରୀତି ଜିଣ୍ଟା। ଅଭିନେତାଙ୍କୁ ଲୁଚି ଲୁଚି ଦେଖନ୍ତି ପ୍ରୀତି। ସଲମାନଙ୍କୁ ନେଇ ଦେଇଥିଲେ ଏଭଳି ପ୍ରତିକ୍ରିୟା। ବଲିଉଡର ସବୁଠାରୁ ସଫଳ ଅଭିନେତ୍ରୀମାନଙ୍କ ମଧ୍ୟରେ ପ୍ରୀତି ଜିଣ୍ଟା ମଧ୍ୟ ଆସନ୍ତି। ସେ କଲ୍ ହୋ ନା ହୋ, କଭି ଅଲବିଦା ନା କେହନା, କୋଇ ମିଲ୍ ଗୟା, ବୀର ଜାରା ଭଳି ଅନେକ ଚଳଚ୍ଚିତ୍ରରେ କାମ କରି ଇଣ୍ଡଷ୍ଟ୍ରିରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ। ପ୍ରୀତି ବର୍ତ୍ତମାନ ନିଜ ପରିବାର ସହ ଆମେରିକାରେ ରୁହନ୍ତି। ନିକଟରେ ସେ ସରୋଗେସି ମାଧ୍ୟମରେ ଦୁଇ ଯାଆଁଳା ସନ୍ତାନଙ୍କ ମା ହୋଇ ଲାଇମଲାଇଟ୍ରେ ଆସିଥିଲେ। 1975ରେ ହିମାଚଳ ପ୍ରଦେଶର ସିମଲାଠାରେ ଜନ୍ମଗ୍ରହଣ କରିଥିବା ପ୍ରୀତି ଅନେକ ବାଧାର ସମ୍ମୁଖୀନ ହୋଇଛନ୍ତି। ପ୍ରୀତିଙ୍କ ବାପା ଭାରତୀୟ ସେନାର ଜଣେ ଅଧିକାରୀ ଥିଲେ। ଯେତେବେଳେ ପ୍ରୀତିଙ୍କୁ 13 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତା ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣାରେ ତାଙ୍କ ମା ମଧ୍ୟ ଗୁରୁତର ଆହତ ହୋଇଥିଲେ, ଯେଉଁଥିପାଇଁ ସେ 2 ବର୍ଷ ଶଯ୍ୟାଶାୟୀ ଥିଲେ। ବହୁ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଥିଲା। ଏହି ଦୁର୍ଘଟଣା ପ୍ରୀତିଙ୍କ ଜୀବନରେ ମଧ୍ୟ ଗଭୀର ପ୍ରଭାବ ପକାଇଥିଲା। ବଲିଉଡ ଇଣ୍ଡଷ୍ଟ୍ରିରେ ଉଚ୍ଚଶିକ୍ଷିତ ଅଭିନେତ୍ରୀମାନଙ୍କ ମଧ୍ୟରୁ ପ୍ରୀତି ଜିଣ୍ଟା ଥିଲେ ଜଣେ। ପ୍ରୀତି ସିମଲାର କନଭେଣ୍ଟ ଅଫ୍ ଜିସୁ ଅର୍ ମେରି ସ୍କୁଲରେ ତାଙ୍କ ପାଠପଢ଼ା ସାରିଥିଲେ। ସେ ଇଂରାଜୀ ଅନର୍ସରେ ସ୍ନାତକ ଏବଂ କ୍ରିମିନାଲ ସାଇକୋଲୋଜିରେ ସ୍ନାତକୋତ୍ତର କରିଥିଲେ। 1996ରେ ଜଣେ ବନ୍ଧୁଙ୍କ ଜନ୍ମଦିନ ଭୋଜିରେ ପ୍ରୀତି ଜଣେ ନିର୍ଦ୍ଦେଶକଙ୍କୁ ଭେଟିଥିଲେ, ଯିଏ ତାଙ୍କୁ ଏକ ଚକୋଲେଟ୍ ବ୍ୟବସାୟରେ ବିଜ୍ଞାପନ କାମ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ପ୍ରୀତି ଅନେକ ବିଜ୍ଞାପନରେ କାମ କରିଥିଲେ। 1997ରେ ଏକ ଅଡିସନ ସମୟରେ ଶେଖର କପୁର ପ୍ରୀତିଙ୍କୁ ଦେଖି ତାଙ୍କୁ ଅଭିନେତ୍ରୀ ହେବାକୁ ପରାମର୍ଶ ଦେଇଥିଲେ। 2016 ଆରମ୍ଭରେ ଅଭିନେତ୍ରୀ ପ୍ରୀତି ଜିଣ୍ଟା ଆମେରିକାର ନାଗରିକ ଜିନ୍ ଗୁଡନଙ୍କୁ ବିବାହ କରିଥିଲେ। ତେବେ ଏକ ସାକ୍ଷାତକାର ସମୟରେ ପ୍ରୀତି କହିଥିଲେ ଯେ ସେ ସମସ୍ତ ଅଭିନେତାଙ୍କ ଭିତରୁ ସଲମାନ ଖାନଙ୍କୁ ବହୁତ ଭୟ କରନ୍ତି। ପ୍ରୀତି କହିଛନ୍ତି ଯେ ସଲମାନ ଜଣେ ଲାଜୁଆ ବ୍ୟକ୍ତି। ସେ ହେଉଛନ୍ତି ପ୍ରଥମ ଅଭିନେତା ଯାହାଙ୍କ ସହ ମୁଁ କାମ କରିବା ପୂର୍ବରୁ ଡରୁଥିଲି। ମୁଁ ଜାଣିନାହିଁ ଏହା କାହିଁକି ଥିଲା, କିନ୍ତୁ ସଲମାନଙ୍କୁ ଦେଖିଲେ ମୋତେ ଭୟ ଲାଗୁଥିଲା। ପ୍ରୀତି କହିଛନ୍ତି ଯେ ଚୋରି ଚୋରି ଚୁପକେ ଚୁପକେ ଚଳଚ୍ଚିତ୍ରରେ ମୋର ସଂଳାପ ଶୁଣି ହସୁଥିଲେ ସଲମାନ, ତେଣୁ ତାଙ୍କୁ ଲାଜ କରୁଥିବାର ଦେଖି ମୋତେ ଖୁସି ଲାଗେ। ଫିଲ୍ମ ସୁଟିଂ ସମୟରେ ମୁଁ ଅନେକ ଥର ସଲମାନଙ୍କୁ ଲୁଚି ଲୁଚି ଦେଖେ ବୋଲି କହିଥିଲେ ଅଭିନେତ୍ରୀ। ପ୍ରୀତି ଏହା ମଧ୍ୟ କହିଛନ୍ତି ଯେ ସଲମାନଙ୍କ ସହ ତାଙ୍କ ବଣ୍ଡିଂ ବହୁତ ଭଲ ଥିଲା ଏବଂ ସେ ସଲମାନଙ୍କ ଅନେକ ଗୁଣକୁ ପସନ୍ଦ ମଧ୍ୟ କରନ୍ତି। Bureau report, rising Odisha.